ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଓଡ଼ିଆ ଟେକ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ବର୍ତ୍ତମାନ ଓଡ଼ିଶାର ସମସ୍ତ ପଞ୍ଚାୟତରେ ବିଭିନ୍ନ ପ୍ରକାର ଭ୍ୟାକେନ୍ସି ଆସିଯାଇଛି। ଯଦି ଆପଣମାନେ ମିନିମମ୍ 10th pass କରିଛନ୍ତି, ତାହେଲେ ଆପଣମାନେ ନିଜ ନିଜ ପଞ୍ଚାୟତରେ ଚାକିରି କରିପାରିବେ। ତ ଆମେ ଚାଲନ୍ତୁ ଦେଖିବା ଏ ଭିଡ଼ିଓରେ ପ୍ରତ୍ୟେକ ପଞ୍ଚାୟତରେ କେଉଁ ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ କେତେ ପରିମାଣରେ ଭ୍ୟାକେନ୍ସି ରହିଛି, ତା ସହିତ ତା'ର ସାଲାରୀ ବେସିସ୍ କେତେ ରହିଛି ଏବଂ କେଉଁମାନେ ଏହାକୁ ଆବେଦନ କରିପାରିବେ, ସେ ଉପରେ ଆମେ ସମସ୍ତ ଡିଟେଲ୍ସ ଆଲୋଚନା କରିବା। ବନ୍ଧୁଗଣ ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ କେମିତି ଆବେଦନ କରିବେ, ଅନଲାଇନ୍ ନା ଅଫଲାଇନ୍ ମାଧ୍ୟମରେ, ସମସ୍ତ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଇଦେବି ଏବଂ ଆପଣମାନେ ମଧ୍ୟ ନିଜ ମୋବାଇଲ ମାଧ୍ୟମରେ କେମିତି ଆବେଦନ କରିବେ କିମ୍ବା ଏହି ଜବ୍କୁ କେମିତି ତା'ର ନୋଟିଫିକେସନ୍ଟି ପାଇପାରିବେ, ସମସ୍ତ ତଥ୍ୟ ମୁଁ ଆପଣମାନଙ୍କୁ ଦେଇଦେବି। ତ ଯଦି ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଯଦି ଦେଖିବେ, ତାହେଲେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ ଏବଂ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ପ୍ରତ୍ୟେକ ପଞ୍ଚାୟତର ତରଫରୁ କ'ଣ ଆସିଛି ନା ଯୋଗାଣ ସହାୟକ ଏବଂ ମେଟ୍ରନ୍ ପୋଷ୍ଟ ଆସିଛି। ସେଥିପାଇଁ ଆପଣମାନେ ଯଦି ମିନିମମ୍ 10th pass କରୁଛନ୍ତି, ତାହେଲେ ଆପଣମାନେ ନିହାତି ଭାବରେ ଚାକିରି କରିପାରିବେ। ଦେଖନ୍ତୁ, ଆମେ ଗୋଟେ ଗୋଟେ ଆଲୋଚନା କରି ଯିବା। ଏହି ଯେଉଁ ପୋଷ୍ଟ ଆସିଛି, କେଉଁଠୁ ଆସିଛି ନା ପଞ୍ଚାୟତ ସମିତି ଅଫିସ, ଗଜପତି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ ଗଜପତି ଷ୍ଟେଟ୍ରୁ ଆସିଛି, ଡିଷ୍ଟ୍ରିକ୍ଟରୁ ଆସିଛି ଏବଂ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏମିତି ଗୋଟିଏ ପରେ ଗୋଟିଏ ଆସିଯିବ। ତ ଏଇଟା ହେଉଛି କଣ୍ଟ୍ରାକ୍ଚୁଆଲ ଲେବଲ୍। ତା ସହିତ କ୍ୟାଟେଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରହିବ। ପୋଷ୍ଟ ନେମ୍ ହେଉଛି ଯୋଗାଣ ସହାୟକ ଆଣ୍ଡ ମେଟ୍ରନ୍, ଦୁଇଟି ପୋଷ୍ଟ ଭ୍ୟାକେନ୍ସି ଅଛି ଏବଂ ଆପ୍ଲିକେସନ୍ ମୋଡ଼ ହେଉଛି ଅଫଲାଇନ୍ ମାଧ୍ୟମରେ ଏବଂ speed post of registration post ବା ରେଜିଷ୍ଟର ପୋଷ୍ଟ କରିକିରି ଆପଣ ଆପ୍ଲାଏ କରିବେ। ଆଉ କେଉଁମାନେ ଆପ୍ଲାଏ କରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ମାନେ ଓଡ଼ିଶାର ସମସ୍ତ ପିଲା ଆପ୍ଲାଏ କରିପାରିବେ ଏବଂ ପୋଷ୍ଟିଂ କେଉଁଠି ହେବ? ଓଡ଼ିଶାର ଗଜପତିରେ ହେବ। ଆଉ କ'ଣ ରହିଛି? ଜେଣ୍ଡର ରହିଛି, ମାନେ କେଉଁମାନେ କି ଆପ୍ଲାଏ କରିବେ? ମହିଳା, ଉଭୟ ମହିଳା ଓ ପୁରୁଷ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, ତାହେଲେ ମିନିମମ୍ ଆପଣମାନଙ୍କୁ 10th pass ହେଇଥିବାକୁ ପଡ଼ିବ ଏବଂ ଗ୍ରାଜୁଏସନ୍ ମଧ୍ୟ ହେଇଥିବାକୁ ପଡ଼ିବ। ଯେଉଁମାନେ ମିନିମମ୍ ଆପଣମାନଙ୍କୁ 10th pass ହେଇଥିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଏହା ସିଲେକ୍ସନ୍ ପ୍ରୋସେସ୍ କୌଣସି ଏକ୍ଜାମ୍ ହେବ ନାହିଁ, ଖାଲି ଆପଣମାନଙ୍କର ମାର୍କ ବେସିସ୍ରେ ହେବ ଏବଂ ଦ୍ୱିତୀୟ ହେବ ଡକୁମେଣ୍ଟ ଭେରିଫିକେସନ୍। ଦୁଇଟି ପ୍ରୋସେସ୍ରେ ଆପଣମାନଙ୍କର କ'ଣ ହେବ? ସିଲେକ୍ସନ୍ ହେବ। ତାପରେ ଭ୍ୟାକେନ୍ସି କଥା ଦେଖିବା। ଯଦି ଯୋଗାଣ ସହାୟକ ପାଇଁ ଗୋଟେ ଭ୍ୟାକେନ୍ସି ଅଛି ଏବଂ ପ୍ରତି ପଞ୍ଚାୟତରେ ମେଟ୍ରନ୍ ପୋଷ୍ଟ ପାଇଁ 11ଟି ଭ୍ୟାକେନ୍ସି ରହିଛି। ତାପରେ କ'ଣ ହେଇଛି? ଯଦି ଏଜ୍ ଲିମିଟକୁ ଦେଖିବା ଏବଂ 21 ବର୍ଷରୁ ଅଧିକ ହୋଇଥିବାକୁ ପଡ଼ିବ ଯୋଗାଣ ସହାୟକ ପାଇଁ, 21 ବର୍ଷରୁ ଅଧିକ ଏବଂ ମ୍ୟାକ୍ସିମମ୍ ଆପଣମାନଙ୍କୁ 35 ବର୍ଷ ହେଇଥିବାକୁ ପଡ଼ିବ। ଯଦି ଆପଣମାନେ ମେଟ୍ରନ୍ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ମିନିମମ୍ ଆପଣମାନଙ୍କୁ 30 ବର୍ଷ ଏବଂ ମ୍ୟାକ୍ସିମମ୍ ଆପଣମାନଙ୍କୁ 60 ବର୍ଷ ହେଇଥିବାକୁ ପଡ଼ିବ। ଏବଂ ଯଦି ଏଜ୍ ରିଲାକ୍ସେସନ୍ ଦେଖିବା, ଏଜ୍ ରିଲାକ୍ସେସନ୍ ଯଦି OBC ହେଇଥିବ, ତାହେଲେ ତାଙ୍କୁ 3 ବର୍ଷ ଏକ୍ସଟ୍ରା, SC, ST, PW ହେଇଥିଲେ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ଯଦି ହେଇଥିବେ, ତାହେଲେ ଆପଣଙ୍କର 5 ବର୍ଷ ମିଳିବ। ତାପରେ ଆପଣମାନଙ୍କର ରହିଛି ଇମ୍ପୋର୍ଟାଣ୍ଟ ଡେଟ୍ସ। ଦେଖନ୍ତୁ, ଆପ୍ଲିକେସନ୍ ଅଲରେଡ଼ି ମାନେ ଷ୍ଟାର୍ଟ ହେଇଗଲାଣି ଆପ୍ଲାଏ, ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଆଉ କେମିତି ଆପ୍ଲାଏ ମଧ୍ୟ କରିବେ ମୁଁ କହିଦେବି। ଏବଂ ଲାଷ୍ଟ ଡେଟ୍, ଯୋଗାଣ ସହାୟକ ଲାଷ୍ଟ ଡେଟ୍ ଅଛି ଡିସେମ୍ବର 7 ଯୋଗାଣ ସହାୟକ ପାଇଁ ଏବଂ ମେଟ୍ରନ୍ ପୋଷ୍ଟ ପାଇଁ ଆପଣମାନଙ୍କର ନଭେମ୍ବର 25 ତାରିଖ ରହିଛି। ସେଥିପାଇଁ ଯଥାଶୀଘ୍ର ଆପଣମାନେ ଟିକେ ଆପ୍ଲାଏ କରିଦିଅନ୍ତୁ। ତାପରେ ଦେଖିବା ଆପ୍ଲିକେସନ୍ ଫିସ୍ ଦେଖିବା। ଏହା ସମ୍ପୂର୍ଣ୍ଣ ରୂପେ ମାଗଣା, କୌଣସି ମାତ୍ରାରେ ଟଙ୍କାଟିଏ ମଧ୍ୟ ଆପଣମାନଙ୍କୁ ଲାଗିବନି। ସେଥିପାଇଁ ଆପଣମାନେ କ'ଣ କରିବେ? ସିଧାସଳଖ ଖାଲି ଆପ୍ଲାଏ କରିବେ। ଏବଂ ଏଇଠି ଦେଖିବା ଆମେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍, କ'ଣ କ'ଣ ଡକୁମେଣ୍ଟ ଆପଣମାନଙ୍କୁ ଆବଶ୍ୟକ ପଡ଼ିବ। ଦେଖନ୍ତୁ, ଆପଣମାନଙ୍କୁ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ବା କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ବା ମାର୍କସିଟ୍, ଆପଣମାନଙ୍କ ଯାହା ଯାହା ସାର୍ଟିଫିକେଟ୍ ଅଛି ତା'ର ମାର୍କସିଟ୍ଟାକୁ ଦରକାର। କ୍ୟାଷ୍ଟ ସାର୍ଟିଫିକେଟ୍ ନିହାତି ଆବଶ୍ୟକ, ରେସିଡେନ୍ସ ସାର୍ଟିଫିକେଟ୍ ଆବଶ୍ୟକ, ଭ୍ୟାଲିଡ଼ ଇମେଲ୍ କିମ୍ବା ମୋବାଇଲ ନମ୍ବର, ତାପରେ recent colour passport size photo ଏବଂ ୱାନ୍ ID proof, ଆଧାର କାର୍ଡ଼ ହଉ, ବ୍ୟାଙ୍କ ଖାତା ହଉ, ସରି, ଆଧାର କାର୍ଡ଼, ଭୋଟ ପରିଚୟ, ପାନ୍ କାର୍ଡ଼, ଏତିକି ଆବଶ୍ୟକ। ଏବଂ ଏନେ ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣମାନେ ଦେଇଦେବେ। ଏବଂ ଆପ୍ଲିକେସନ୍ ଫର୍ମଟିକୁ ମୁଁ ଆପଣମାନଙ୍କୁ କହିଦେବି କେମିତି ଆପଣମାନେ ସେଇ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ, ଏ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ମୁଁ ଜଣାଇଦେବି। ତା ସହିତ ଦେଖନ୍ତୁ, ଯଦି ସାଲାରୀ ବେସିସ୍ ଦେଖିବା, ତାହେଲେ ସେଲେରୀ କଥା ହଉ, ଯୋଗାଣ ସହାୟକ ପାଇଁ 8000 ଏବଂ ମେଟ୍ରନ୍ ପୋଷ୍ଟ ପାଇଁ ମନ୍ଥଲି 15,000 ଟଙ୍କା ମିଳିବ। ତାପରେ ଆପଣମାନଙ୍କୁ ନୋଟିଫିକେସନ୍ PDF 1, PDF 2 ଦେଖାଇଦେବ ଏବଂ ଏହା ଦେଖାଇବା ଆଗରୁ ଆପଣମାନେ କେମିତି ନିଜ ମୋବାଇଲ ମାଧ୍ୟମରେ ମଧ୍ୟ ଜବ୍ଟିକୁ ଚେକ୍ କରିପାରିବେ, ତାହା ଆପଣମାନଙ୍କୁ ମୁଁ ଶିଖାଇଦେବି। ପ୍ରଥମେ ଚାଲନ୍ତୁ ଆପଣମାନଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଏବଂ କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରନ୍ତୁ। ଓପେନ୍ କରିସାରିଲା ପରେ ଏଇଠି ସର୍ଚ୍ଚ ବକ୍ସରେ ଆପଣମାନେ ଟିକେ ଲେଖିଦେବେ ଜବ୍ସ କାର୍ଟ। ଜବ୍ସ କାର୍ଟ ଏମିତି ଲେଖିଦେଇ ଟିକେ ସର୍ଚ୍ଚ କରିଦେବେ। ଯେତେବେଳେ ସର୍ଚ୍ଚ କରିବେ, ତାହେଲେ ଆପଣମାନଙ୍କୁ ଏମିତିକା ଗୋଟେ ଇଣ୍ଟରଫେସ୍ ଆସିବ। ପ୍ରଥମ ଅପସନ୍କୁ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସିଧାସଳଖ ଆପଣମାନେ କେଉଁଠି ଯିବେ? ଜବ୍ସ କାର୍ଟର ଅଫିସିଆଲ ୱେବସାଇଟ୍କୁ ଚାଲିଯିବେ। ଯଦି ଆପଣମାନେ ଜାଣିପାରିନାହାନ୍ତି, ନିହାତି ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି ବା ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଆପଣମାନେ ସିଧାସଳଖ ଏଇ ସାଇଟ୍କୁ ଓପେନ୍ କରିଦେବେ। ଦେଖନ୍ତୁ, ଯେତେବେଳେ ସ୍କ୍ରୋଲ୍ ଡାଉନ୍ କରିକି ଆପଣମାନେ ଆସିବେ ତଳକୁ ତଳକୁ, ଏଇଠି ବିଭିନ୍ନ ପ୍ରକାର ଜବ୍ ଦେଇଛି। ତହସିଲ job, school job, railway job, ଏଇ ସମସ୍ତ ପ୍ରକାର ଜବ୍ ଗୁଡ଼ିକ ଦେଇଛି। ଆପଣମାନେ ଚାହିଁଲେ ଖୋଜିପାରିବେ। ଏବଂ ଏଇଠି ଆମେ ଯଦି ଦେଖିବା, ତାହେଲେ ଦେଖନ୍ତୁ ଏଇଠି କ'ଣ କରାଯାଇଛି। ଓଡ଼ିଶା ପଞ୍ଚାୟତ ରିକ୍ରୁଟମେଣ୍ଟ ବା ଅଫିସ୍ ରିକ୍ରୁଟମେଣ୍ଟ 2024 ଏବଂ ଯୋଗାଣ ସହାୟକ ମେଟ୍ରନ୍ ପୋଷ୍ଟ, ଏଗୁଡ଼ିକ ଏଠି ଭେକେନ୍ସି ଅଛି ଏବଂ ଆପଣମାନେ ଏହା ଟିକେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଗୋଟେ ପପଅପ୍ ଆସିବ, ଏଇଟା ଟିକେ ଦବାଇ ଦେବେ ଏବଂ ଆପଣମାନେ ସିଧାସଳଖ ପଳେଇ ଆସିଲେ କେଉଁଠିକି? ଆମେ ଯାହା ଯାହା ଆବେଦନ କରିଥିଲେ ଦେଖିଥିଲେ, ଏଇଠି ପଳେଇ ଆସିଲେ। ଏବଂ ଏଇଠି ଆପଣମାନେ କ'ଣ କରିବେ? ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରିବେ। ଦେଖନ୍ତୁ କେମିତି କରିବେ। ଏଇଟା କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଟା ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଇସାରିଲା ପରେ ଟିକେ ଓପେନ୍ କରିବେ। ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଦେଇଦେଇଛି। ଜିପି ଯୋଗାଣ ସହାୟକ, ସାଲାରୀ ହେଉଛି 8000 ଟଙ୍କା ମନ୍ଥଲି, ପୋଷ୍ଟ ହେଉଛି ଗୋଟେ ଭ୍ୟାକେନ୍ସି ଅଛି। ଆଉ ଆମେ ତ ଦେଖିଛନ୍ତି 21ରୁ 45 ବର୍ଷ ଏବଂ ତା ଲାଷ୍ଟ ଡେଟ୍ କେବେ ଅଛି, ସମ୍ପୂର୍ଣ୍ଣ ତାହା ଦିଆଯାଇଛି। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ଏଇଠି ଯେତେବେଳେ ଆପ୍ଲିକେସନ୍ ଯେଉଁ ଫର୍ମଟି ଦେବେ, ତାହେଲେ ଲେଖିବେ କେଉଁଠି? ଆପଣମାନେ ଏଇ ଯେଉଁ ପୋଷ୍ଟ ଅଛି ବା ଏଇ ଆଡ୍ରେସ୍ରେ ଆପଣମାନେ ଟିକେ ସ୍ପିଡ଼ ପୋଷ୍ଟରେ ପଠାଇଦେବେ। ଏବଂ ଆଚ୍ଛା, କେମିତି ପଠାଇବେ ଦେଖନ୍ତୁ। ଆପଣମାନେ ସର୍ବପ୍ରଥମେ ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟିକୁ, ଏଇ ଆପ୍ଲିକେସନ୍ ଫର୍ମଟିକୁ ଟିକେ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ପ୍ରିଣ୍ଟ କାଢ଼ି ସାରିଲା ପରେ କେମିତି ଫିଲ୍ଅପ୍ କରିବେ ଦେଖନ୍ତୁ। ଏଇଠି ଆପଣମାନେ ପ୍ରଥମେ କ୍ୟାଣ୍ଡିଡେଟ୍ଙ୍କ ନାଁ ଲେଖିବେ। ଯଦି ସେ ପୁରୁଷ ହେଇଥିବେ ତାଙ୍କ ବାପା ନାଁ, ଯଦି ମହିଳା ହେଇଥିବେ ତାଙ୍କ ହଜବେଣ୍ଡ ନାଁ ଲେଖିବେ ଏବଂ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ନାଁ ଲେଖିବେ। ମେଲ୍ ଯଦି ପୁଅ ପିଲା ହେଇଥିଲେ ମେଲ୍ ଲେଖିବେ, ନହେଲେ ଝିଅ ପିଲା ଫିମେଲ୍ ଲେଖିବେ। କ୍ୟାଟେଗୋରୀ SC, ST, general ଯାହା ହେଇଥିବେ ତାଙ୍କର କ୍ୟାଟେଗୋରୀ ଲେଖିବେ ଏବଂ ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କ ସାର୍ଟିଫିକେଟ୍ରେ ଯାହା ଅଛି ତାହା ଲେଖିବେ। ଆଉ ପରମାନେଣ୍ଟ ଆଡ୍ରେସ୍ ଆପଣମାନଙ୍କର ଯାହା ଯାହା ଅଛି ଦେବେ ଏବଂ ଏଇଠି ମଧ୍ୟ ଗୋଟେ ପାସପୋର୍ଟଟେ ଲଗେଇଦେବେ। ତାପରେ ଆଡ୍ରେସ୍ କମ୍ୟୁନିକେସନ୍, ଆପଣମାନଙ୍କ କେଉଁ ଆଡ୍ରେସ୍ରେ ପହଞ୍ଚିବ ସେଇ ଆଡ୍ରେସ୍ ଲେଖିବେ, ମୋବାଇଲ୍ ନମ୍ବର ଲେଖିଦେବେ। ଏଇଠି ଏଜୁକେସନ୍ କ୍ୱାଲିଫିକେସନ୍ କଥା ଦେଖିବା। ଦେଖନ୍ତୁ, ଇଏ ହେଉଛି 10th କିମ୍ବା 10th ମେଟ୍ରିକରେ ଆପଣମାନଙ୍କର ସ୍କୁଲଙ୍କ ନାଁ ଲେଖିବେ, କେବେ ପାସ୍ ହେଇଥିଲା ଲେଖିବେ, ଟୋଟାଲ୍ ମାର୍କ ଥିଲା କେତେ ଏବଂ କେତେ ମାର୍କ ଆସିଥିଲା ଲେଖିବେ, କେତେ ପରସେଣ୍ଟ ମଧ୍ୟ ହେଇଥିଲା ଲେଖିଦେବେ। ସେମିତି +2ର ଏବଂ ଗ୍ରାଜୁଏସନ୍ ଯାହା ଯାହା ସବୁ ଆପଣମାନଙ୍କର ଅଛି, ଏଇଟା ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଟିକେ ଲେଖିଦେବେ ପ୍ଲେସ୍, ଆପଣଙ୍କର ଗାଁ ନାଁ ଏବଂ ସିଗ୍ନେଚର୍, ଯେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ ତାଙ୍କର ଗାଁ ନାଁଟା ଲେଖିଦେବେ। ଲେଖିଦେଇ ପୋଷ୍ଟ ମାଧ୍ୟମରେ ସେ ଯେଉଁ ଆଡ୍ରେସ୍ କଥା କହିଲି, ସେ ଆଡ୍ରେସ୍ ନେଇକରି ଅପଲୋଡ଼ କରିଦେବେ। ତାପରେ ଯଦି ଆପଣମାନେ ଏଇ ଯେଉଁ ନୋଟିଫିକେସନ୍ 2 ବା ଯୋଗାଣ ସହାୟକ କଥା ଦେଖୁଛନ୍ତି, ସରି, ମେଟ୍ରନ୍ କଥା ଦେଖୁଛନ୍ତି, ତାହେଲେ ସେମିତି ହିଁ ଆପଣମାନେ କ'ଣ କରିବେ? ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ନେଇକରି ସ୍ପିଡ଼ ପୋଷ୍ଟ ଜରିଆରେ ଆପ୍ଲାଏ କରିଦେବେ। ତାପରେ ଆପଣମାନଙ୍କର ଯଦି ଭଲ ମାର୍କ ଅଛି, ନିହାତି ଭାବରେ ଆପଣମାନଙ୍କୁ କଲ୍ ଲେଟର୍ ଆସିବ ଏବଂ ଆପଣମାନେ ନିଜ ପଞ୍ଚାୟତରେ ଚାକିରି କରିପାରିବେ। ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇସାରିଥିବି। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବେ। ରହୁଛି ବନ୍ଧୁଗଣ, ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା। ଜୟ ଜଗନ୍ନାଥ।